Thank you.
ମୁଁ ବହୁତ ଖୁସି ଅଛି ସକ୍ସେସଫୁଲି ସମିଟ୍ କରିକି। ଏଇଟା ଗୋଟେ ବହୁତ ସ୍ମଲ୍ ଆଚିଭମେଣ୍ଟ ମୋ ପାଇଁ ହେଲିକି। ଆଗକୁ ଆଗାମୀ ବହୁତ ଲକ୍ଷ୍ୟ ରଖିଛି ବଡ଼ ବଡ଼ ପାହାଡ଼ ଚଢ଼ିବାକୁ। ତ ଗୋଟେ ଥରେ ଗୋଟେ ଗୋଟେ ପାହାଡ଼ ଚଢ଼ିକି ଆହୁରି ବି ଗୌରବ ଆଣିବାକୁ ମୋର ଇଚ୍ଛା। ମୁଁ 9 ତାରିଖରେ ବାହାରିଥିଲି। 10ଥରେ ମୋର ଷ୍ଟାର୍ଟ ହେଇଥିଲା ହାଇକିଂ, 10ଥରେ ଷ୍ଟାର୍ଟ ହେଇଥିଲା। 13ରେ ମୁଁ ବେସ୍ କ୍ୟାମ୍ପରେ ଯାଇ ପହଞ୍ଚିଥିଲି। 13 ନାଇଟ୍ 12 ଓ କ୍ଲକ୍ରେ ଷ୍ଟାର୍ଟ ହେଇଥିଲା ସମିଟ୍ ପାଇଁ ହେଲି। ସକାଳ 7ଟା ବାଜିକି 5 ମିନିଟ୍ରେ ମୁଁ ସମିଟ୍ରେ ପହଞ୍ଚିଥିଲି। ମୁଁ ବହୁତ ଖୁସି ହେଲି। ତାପରେ ଫେରି ଆସିଲି। 14 15ରେ ଆସିକି ବେସ୍ କ୍ୟାମ୍ପରେ ପୁଣି ଥରେ ପହଞ୍ଚିଗଲି। ମୋର ଗାଇଡ଼ ଯିଏ ଥିଲେ ମୋ ଅର୍ଗାନାଇଜେସନରୁ, ଲରେନ୍ କହିକି, ଯିଏକି ଆଫ୍ରିକାନ୍ ଜଣେ ଟାଞ୍ଜାନିଆର, ସେ ମୋତେ ବହୁତ ସପୋର୍ଟ କରିଥିଲେ। ତାଙ୍କରି ସପୋର୍ଟ ଦ୍ୱାରା ମୁଁ ଉପରକୁ ସମିଟ୍ ବି କରିପାରିଥିଲି। ଏତେ ଉପରେ ଏଲିଭେସନ୍ ଆଉ ଏତେ ଆଡ଼ଭର୍ସ କଣ୍ଡିସନରେ ବି ପ୍ରାୟ 11 କିଲୋମିଟର ଚାଲିବା, ହାଇଟ୍ ଗେନ୍ କରିବା, 5895 meter height gain କରିବା ବହୁତ ହି କଷ୍ଟ। ସେଇଟାକୁ ପାର କରି ଯାଇ ମୁଁ ଶିଖରରେ ପହଞ୍ଚିଥିଲି। ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ। ଆଗରୁ ମୁଁ HMIରେ, ହିମାଲୟାନ ମାଉଣ୍ଟେନିଂ ଇନଷ୍ଟିଟ୍ୟୁଟ୍ ଦାର୍ଜିଲିଂରେ ଟ୍ରେନିଂ ନେଇଛି, ବେସିକ୍ ମାଉଣ୍ଟେନିୟରିଂ କୋର୍ସ। ସେ କୋର୍ସ ଦ୍ୱାରା ମୁଁ ମାଉଣ୍ଟ ରେନକ୍ ଚଢ଼ିଥିଲି, ଯାହାର ଉଚ୍ଚତା ଥିଲା 5030 ମିଟର। ତାପରେ ଅନ୍ୟାନ୍ୟ ଟ୍ରେକ୍ ବି କରିଛି। ତାପରେ ମୁଁ ଇଚ୍ଛା କରିଥିଲି କିଲିମାଞ୍ଜରୋ ଚଢ଼ିବାକୁ, ଯେଉଁଟାକି one of the seven summits, ଆଫ୍ରିକାର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍। ତ ଆଗାମୀ ଦିନରୁ ଲକ୍ଷ୍ୟ କରିଛି ମୁଁ ଅନ୍ୟାନ୍ୟ ଉଚ୍ଚତମ ପାହାଡ଼ ଚଢ଼ିବି ଅନ୍ୟ କଣ୍ଟିନେଣ୍ଟ ମାନଙ୍କର। ଆଜ୍ଞା, ଏଭରେଷ୍ଟ ଏତେ ସହଜ ନୁହେଁ। ତ ଏଭରେଷ୍ଟ ଚଢ଼ିବାକୁ ମୁଁ ଲକ୍ଷ୍ୟ ରଖିଛି, କିନ୍ତୁ ତା ପାଇଁ ମୁଁ ପ୍ରପର୍ ଟ୍ରେନିଂ ସହିତ ଯିବାକୁ ଚାହୁଁଛି। ତ ତାପରେ ମୁଁ ଇଣ୍ଡିଆ ଭିତରେ ହିଁ କେତେଟା ଆଉ 5895 meter ଉପର ହାଇଟ୍କୁ ଚଢ଼ିବାକୁ ଚେଷ୍ଟା କରିବି। ଆଉ ମୁଁ ଏଭରେଷ୍ଟ ପାଇଁ ପ୍ରସ୍ତୁତ ହେଉଛି, କିନ୍ତୁ ଟାଇମ୍ ନେଇକି ମୋର ପୁରା ପ୍ରପର୍ ଟ୍ରେନିଂ ସହିତ ଏଭରେଷ୍ଟ ଚଢ଼ିବାକୁ ଚାହୁଁଛି। ପ୍ରଥମ କଥା, ମୁଁ ପୂର୍ବର ହାଇଟ୍ଟା ଥିଲା ମୋର 5000 ମିଟର କି 5030 ମିଟର ଥିଲା। ମୁଁ ଚାହୁଁଥିଲି ତାଠୁ ଟିକେ ଅଧିକା ଉଚ୍ଚତମକୁ ପହଞ୍ଚିବାକୁ। ତ ଏଇଟା ତାର ଉପର ବହୁତ ଉଚ୍ଚତା ଥିଲା, କମ୍ ସେ କମ୍ 900 ମିଟର ଅଧିକା ଥିଲା 5895 meter ଯେମିତି ମୁଁ କହିଥିଲି। ତ ଆଗକୁ ଆଗକୁ ଆହୁରି ଅଧିକା ଅଧିକା ହାଇଟ୍ ଚଢ଼ିବାକୁ ମୁଁ ଦେଖିବି ଆଉ ଲାଷ୍ଟରେ ଏଭରେଷ୍ଟ ଚଢ଼ିବାକୁ ବି ଲକ୍ଷ୍ୟ ରଖିକି ଚଢ଼ୁଛି।
ମୁଁ ଭାରି ଖୁସି, ସେ ଯେଉଁ ଦୁଃସାହସିକ ପଦକ୍ଷେପ ନେଇ କୃତକାର୍ଯ୍ୟ ହାସଲ କରିଛି। ଭଗବାନଙ୍କ ଆଶୀର୍ବାଦ ତଥା ଆପଣଙ୍କର ସ୍ନେହ ଶ୍ରଦ୍ଧା, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା। ଆଉ ମୁଁ ଆଶା କରିଥିଲି, ଅନୁରୂପ ଆଶା ଅନୁରୂପ ସେ କୃତକାର୍ଯ୍ୟ ହେଇଛି। ଶେଷରେ ଲାଷ୍ଟ ସୋପାନରେ ଯେତେବେଳେ ସେ ଚଢ଼ିଲା, ସେ କହିଲା, ସେ ନିଜେ ମାନିଗଲା ନା ଭଗବାନ ଅଛନ୍ତି, ମୋତେ ଭଗବାନ ଲାଷ୍ଟରେ ହେଲ୍ପ କଲେ, ମୁଁ ଚଢ଼ିଲି। ସେତିକି ମଧ୍ୟ ମୁଁ ଖୁସି ହେଲି। ହଁ, ଭଗବାନଙ୍କ ଉପରେ ବହୁତ ଦୃଢ଼ ବିଶ୍ୱାସ ଅଛି ଆଉ ଆଶା କରୁଛି ସେ ଚଢ଼ି କୃତକାର୍ଯ୍ୟ। ହଁ, ମୁଁ ତାକୁ ନିଶ୍ଚିତ ରୂପେ ଏନକରେଜ୍ କରୁଛୁ ଆମେ ଫାଦର ମାଦର, ଆଉ ତା'ର ସଫଳ ରୂପାୟନ କରିବ ସେ ଆଶା ମଧ୍ୟ ରଖିଛି। ଆପଣମାନଙ୍କର ଟିକେ ସହଯୋଗ ଆଉ ଇଏ ଶୁଭକାମନା ତାକୁ ସାଥ ଦେବ, ଏହା କହି ମୁଁ କହୁଛି।
Actually, I am feeling so proud of my daughter. କିନ୍ତୁ ପ୍ରଥମେ ତ ରାଜି ହେଉନଥିଲି, ମା ମନ ଟିକେ ଥିଲା। କିନ୍ତୁ ତାର ସ୍ୱପ୍ନରେ ମୁଁ କେବେ ବ୍ୟାଘାତ କରିନି। ଯିବୁ ଯା, ମୁଁ ଭଗବାନଙ୍କୁ ଡାକେ ଯେ ଯାଇକି କେମିତି ସକ୍ସେସଫୁଲି ଫେରିକି ଆସୁ। But now I am feeling so proud. ଉତ୍ସାହିତ ତ ମୁଁ କରେ, ଅନ୍ୟାନ୍ୟ ମଦର ଭଳି ମୁଁ କୁହେନି ଯେ ବୟସ ହେଲାଣି, ବିବାହ କରିଯା, ଇଏ କରିଯା, ମୁଁ କିଛି କହେନି। ସିଏ ଯେହେତୁ ଚାହୁଁଛି ପର୍ବତ ଆରୋହଣ କରିବା ପାଇଁ, ମୁଁ ତେଣୁକରି ଯା ତାର ନା ତା ଡାଡ଼ି କରନ୍ତି ନା ମୁଁ କରେ, କେବେ ବି ଆମେ ମନା କରୁନୁ, ମନା କରନ୍ତିନି। ମନି ସପୋର୍ଟ ତାର ତ ନିଜେ ସେ ସର୍ଭିସ୍ କରୁଛି, ମନି ସପୋର୍ଟ ସବୁକିଛି ଦେଉ।